ପାଣି ପାଇଁ ରାଜପଥ ଅବରୋଧ। ଗରା ବାଲ୍ଟି ଧରି ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପାଟପୁର ଗାଁରେ ପାନୀୟ ଜଳ ଯୋଗାଇବା ଦାବିରେ ଉଦଳା ବାରିପଦା ରାଜ୍ୟ ରାଜପଥର ପାଟପୁର ଛକ ନିକଟରେ ରାଜରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଦାବି କଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବାର ଅଭିଯୋଗ ଆସିଛି। ତେଣୁ ଆଜି ଉଦଳା ବାରିପଦା ରାଜ୍ୟ ରାଜପଥ ପାଟପୁର ଛକ ନିକଟରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସେପଟେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ମଧ୍ୟ ସମାନ ପରିସ୍ଥିତି। ମଲ୍ଲିକ ସାହି ଏବଂ ହନୁମାନପଡ଼ାର ଶତାଧିକ ବାସିନ୍ଦା ଗାଁରେ ପାନୀୟ ଜଳ ଯୋଗାଣ ଦାବିରେ ପରଜଙ୍ଗ ଥାନା ପାଖ ହନୁମାନ ମନ୍ଦିର ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ପରଜଙ୍ଗ ବ୍ଲକ ସମେତ ସମସ୍ତ ସରକାରୀ ଅଫିସ, ସ୍କୁଲ ଏବଂ କଲେଜକୁ ଯିବା ପାଇଁ ଯାତାୟାତ ଠପ୍। ତୁରନ୍ତ ପାନୀୟ ଜଳ ସମସ୍ୟା ଦୂର ନ କରାଗଲେ ପରିସ୍ଥିତି ଭୟଙ୍କର ହେବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣିର ବହୁତ ଅସୁବିଧା। ପାଣି ଆମେ ପିଇବାକୁ ପାଉନେ, ଗାଧେଇବାକୁ ବି ତ ଏମିତି ମିଳୁନି। ଯଦି ବି ମିଳୁଛି, ମାନେ ବହୁତ ଦୂରରୁ ମାନେ ପାଣି ଆମେ ଆଣିକି ବ୍ୟବହାର କରୁଛୁ। ସେଥିପାଇଁ ଆମେ ବିଚ୍ ରାସ୍ତା ଉପରେ ଆଜି ବସିଛୁ। ଯଦି ଦାବି ଆମର ପୂରଣ ହବନି, ତାହେଲେ ଆଗକୁ ମଧ୍ୟ ଏମିତି ରାଲି ଜାରି ରହିବ, ଷ୍ଟ୍ରାଇକ୍ ଆମେ କରିବୁ। ମାନେ ସରକାରକୁ ଏତିକି ଅନୁରୋଧ କରୁଛେ, ଯେମିତି ଆମକୁ ପାଣି ମିଳୁ।
ପାଣିର ସୁବିଧା ଆମ ପାଇଁ କିଛି ନାହିଁ। ଯଦି ବି ଆମ ସାହି ଭିତରକୁ ଟ୍ୟାପ୍ ଦିଆଯାଇଛି, 3-4 ମାସ ହେଲା ପାଣି ହିଁ ଯାଉନି। ହେଲା ପାଣି ଯାଉନି। ପଞ୍ଚାୟତରେ ବି ଜଣା ହେଇଥିଲା, ସେ କହିଲେ ହଁ ଆଜି ଦବୁ, କାଲି ଦବୁ। ଯେହେତୁ ବହୁତ ଅସୁବିଧା ଆମର, ଆମେ ବହୁତ କଷ୍ଟ ପାଉଛୁ ପାଣି ପାଇଁ। ଆଜି ସେଇଥିପାଇଁ ରାସ୍ତା ରୋକ କରିଛୁ, ଷ୍ଟ୍ରାଇକ୍ କରିକିରି ଆମେ ରାସ୍ତାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମକୁ ପାଣି ସୁବିଧା ଦିଆଯାଇନି କି ଆସି କିଛି ଆମର ବ୍ୟବସ୍ଥା ହେଇନି, ଆମେ ସେ ପର୍ଯ୍ୟନ୍ତ ରାସ୍ତାରେ ବସି।